ଭୋଟର ତାଲିକାରେ ନାହିଁ ବିଜେପି ପ୍ରାର୍ଥୀଙ୍କ ନାଁ। ରାଜ୍ୟ ସରକାରଙ୍କ ହାତ ବାରିସି ସାଜିଛନ୍ତି ନିର୍ବାଚନ ଆୟୋଗ। ନିରପେକ୍ଷ ନିର୍ବାଚନ କରିବାକୁ ଚାହୁଁନାହାନ୍ତି ନିର୍ବାଚନ କମିଶନ। ରାଜ୍ୟ ନିର୍ବାଚନ ଆୟୋଗ ଦନ୍ତହୀନ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଛି ଏକ ପ୍ରକାର ଚିତ୍ର। ଭୋଟର ତାଲିକାରେ ନାହିଁ ପ୍ରାର୍ଥୀଙ୍କ ନାଁ, ଯାହାକୁ ନେଇ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳୁଛି। ଏନେଇ ବିଜେପି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ନିର୍ବାଚନ ଆୟୋଗଙ୍କ ଉପରେ ବର୍ଷିଛି।
କି ଆଜି ଆମେ ଯେଉଁମାନଙ୍କୁ ପ୍ରାର୍ଥୀ କରିଛୁ, ସେଭଳି କିଛି ମୂଲ୍ୟବାନ ପ୍ରାର୍ଥୀମାନଙ୍କର ନାଁ ବି ଭୋଟର ଲିଷ୍ଟରେ ନାହିଁ। ଏଥିରୁ ଆପଣମାନେ ଜାଣିପାରୁଥିବେ କୋଉଭଳି ଚାଲ ରାଜ୍ୟ ସରକାର ଏବଂ ରାଜ୍ୟ ନିର୍ବାଚନ ଆୟୋଗ ଖେଳୁଛନ୍ତି। ରାଜ୍ୟ ନିର୍ବାଚନ ଆୟୋଗ ଗୋଟେ ଦନ୍ତହୀନ ଆୟୋଗ ଏବଂ ରାଜ୍ୟ ସରକାରଙ୍କର ହାତ ବାରିଶ ହିସାବରେ କାମ କରୁଛନ୍ତି। ଇସିଆଇଙ୍କ ଲିଷ୍ଟ ଆଉ ଷ୍ଟେଟ୍ ଇଲେକ୍ସନ କମିଶନର ଲିଷ୍ଟ ମ୍ୟାଚ୍ କରୁନି। ଇସିଆଇରେ ଯେଉଁମାନଙ୍କ ନାଁ ଅଛି, କିଛି ଲୋକଙ୍କର ତାଙ୍କ ନାଁ ଷ୍ଟେଟ୍ ଇଲେକ୍ସନ କମିଶନଙ୍କର ଭୋଟର ଲିଷ୍ଟରେ ବି ନାହିଁ। ବିଡିଓ ହେଇକି କିଏ ରହିଛନ୍ତି, କିଏ ଅନ୍ୟାନ୍ୟ କ'ଣ ଦାୟିତ୍ୱରେ ରହିଛନ୍ତି, ତାଙ୍କ ନିଜ ଗୃହ ଜିଲ୍ଲାରେ, ତାଙ୍କ ଘର ଯେଉଁ ବ୍ଲକରେ, ସେଇ ବ୍ଲକରେ ହିଁ ତାଙ୍କର ପୋଷ୍ଟିଂ ହେଇଛି, ଯେଉଁଟା ଆମେ ଷ୍ଟେଟ୍ ଇଲେକ୍ସନ କମିଶନକୁ କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ ଏବେ ଯାକେ ତାଙ୍କ ବଦଳି ହେଇନାହିଁ। ମୁଖ୍ୟମନ୍ତ୍ରୀଙ୍କ ଗୃହ ଜିଲ୍ଲାରେ ଥିବା ଶ୍ରୀଯୁକ୍ତ ଅମୃତ କୁଲାଙ୍ଗେ 5 ବର୍ଷ ହେଲାଣି ଜିଲ୍ଲାପାଳ ଅଛନ୍ତି। କନ୍ଧମାଳ ଜିଲ୍ଲାର ଡି ବୃନ୍ଦା 7 ବର୍ଷ ହେଲାଣି ଜିଲ୍ଲାପାଳ ଅଛନ୍ତି ସେ ଜିଲ୍ଲାରେ। କିନ୍ତୁ ନିର୍ବାଚନ ଦୃଷ୍ଟିରୁ ଏଠି ଯେଉଁ ଭେଷ୍ଟେଡ୍ ଇଣ୍ଟରେଷ୍ଟ ସୃଷ୍ଟି ହେଇଛି, ସେଇଥିପାଇଁ ଆମେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ। ତାଙ୍କର ବଦଳି ସେ ଜାଗାରୁ ହେବା ଉଚିତ।
ଏହି ତାଜା ଘଟଣା ଉପରେ ଟିକେ ନଜର ପକାନ୍ତୁ। ସରପଞ୍ଚ ପାଇଁ ଆଶାୟୀ ଥିବା ଏହି ମହିଳାଙ୍କ ନାଁ ଭୋଟର ତାଲିକାରେ ନାହିଁ। ଏହି ମହିଳା ଜଣକ 2015ରୁ ଭୋଟ ଦେଇ ଆସୁଛନ୍ତି, କିନ୍ତୁ ଚଳିତ ବର୍ଷ ଭୋଟର ତାଲିକାରେ ତାଙ୍କ ନାଁ ନାହିଁ। ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ନାଁ କଟାଯାଇଥିବା ସେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ତ୍ରିଲୋଚନପୁର ପଞ୍ଚାୟତରେ ଦୃଶ୍ୟ ବୟାନ କରୁଛି କିଭଳି ପ୍ରସ୍ତୁତ ହୋଇଛି ଭୋଟର ତାଲିକା।
ମୁଁ ସରପଞ୍ଚ ପ୍ରାର୍ଥୀ ହେବାକୁ ଚାହୁଁଛି ତ୍ରିଲୋଚନପୁର ପଞ୍ଚାୟତର। ମୋର ଭୋଟ ଲିଷ୍ଟରେ ନାଁ କଟାଯାଇଛି, ବିରୋଧୀ ଦଳ କାଟିଛନ୍ତି। କ'ଣ ପାଇଁକା ତ ମୁଁ ସେଇଟା ଜାଣିନି, କିନ୍ତୁ ମୁଁ ବିଡ଼ିଓଙ୍କ ପାଖକୁ ଆସିଥିଲି ନ୍ୟାୟ ମାଗିବା ପାଇଁକା, କିନ୍ତୁ ବିଡ଼ିଓ ମନା କରୁଛନ୍ତି ହେଇପାରିବନି। ମୁଁ ନ୍ୟାୟ ଚାହୁଁଛି। ମୁଁ କଲେକ୍ଟରଙ୍କୁ ଜଣେଇଛି, କମିଶନର ଜଣେଇଛନ୍ତି, ସବୁ ଉପର ଲେବୁଲ୍ ଯାଏଁ ଗଲାଣି। ମୁଁ ନ୍ୟାୟ ଚାହୁଁଛି।
ଏ କେବଳ ଗୋଟିଏ ଘଟଣା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଭଳି ଘଟଣା ସାମ୍ନାକୁ ଆସିବାରେ ଲାଗିଛି। 18 ଡିସେମ୍ବରରେ ଜିଲ୍ଲା ସ୍ତରରେ ଚୂଡ଼ାନ୍ତ ଭୋଟର ଲିଷ୍ଟ ପ୍ରକାଶ ପାଇବ ବୋଲି କୁହାଯାଉଥିବା ବେଳେ ଚଳିତ ମାସ ଜାନୁଆରୀ 12 ତାରିଖରେ ତାଲିକା ପ୍ରକାଶ ପାଇଥିଲା। ଏପଟେ କିନ୍ତୁ ଜାଣିଶୁଣି ବହୁ ବିଳମ୍ବରେ ତାଲିକା ପ୍ରକାଶ କରାଗଲା, ଯେଉଁଥିରେ ବିଜେପି ପ୍ରାର୍ଥୀଙ୍କ ନାଁକୁ କାଟି ଦିଆଯାଇଥିବା ବିଜେପି ରାଜ୍ୟ ମହିଳା ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଅଭିଯୋଗ କରିଛନ୍ତି। Bureau report, Odisha reporter.